ବୋଲେ ପେନ୍ ଦେବାର ତାର ସୁବିଧା ଦେଖି କରି କେବେ ବେଗୁନ ବେର ନା ଦେସି, କେବେ କୋବି ବେର, କାଲକେ ଭାଜି ବେର କେ ଟାର୍ଗେଟ କରିଛେ।
ଯେ जान नहीं पहचान, बिन बुलाए मेहमान नहीं के ତ ପିଲା କେ ଆଗ ନାଁ ଗା ପଚରି ନେମ।
ହୋଇ, ଆଗେ ନାଙ୍ଗା ପଚରା।
ହଇ ହୋ, ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ, ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ, କି ପାଇଁ ଆସିଛ ଏଥେ ଲାଗୁଛି ସନ୍ଦେହ, କିଏ ତୁମେ ଆସିଛ ମୋ ପୁର, କିଏ ତୁମେ ଆସିଛ ମୋ ପୁର, ଚୋର କି ତସ୍କର କହେ ନାଗର, ଚୋର କି ତସ୍କର କହେ ନାଗର। ଆଗୋ କିଏ ତୁମ ମାତା ପିତା, କେଉଁ ଦେଶ ଘର, କି ପାଇଁ ଆସିଛ ଏତେ ଲାଗୁଅଛି ଡର।
ଦେବକୀ ବସୁଦେବ ଯେ ମାତା ପିତା ମୋର, ବ୍ରଜପୁରେ ମୋର ଘର, ମୁଁ ନନ୍ଦ କୁମର।
ପତି ମୋର ଘରେ ନାହିଁ, ଛନ୍ତି ଗୋ କଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର, କିଏ ତୁମେ ଆସିଛ ମୋ ପୁର, ଚୋର କି ତସ୍କର କହେ ନାଗର।
ହେ ମାଇ ଚୋର ଅଟେ ମୁଁ ତୁମର, ତୁମେ ଯେ ମୋହର, ନୁହେଁ ମାଇ ଚୋର। ଆଗୋ ମାଇ, ମୁଁ ଚୋର ନୁହେଁ କି ତସ୍କର ନୁହେଁ ମାଇ।
ହଁ।
ମୁଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ ନିଜେ।
ନନୀଲା, ଦେଖୁଛ କେନ୍ ପିଲା ଗୋଟେ ଆସିକରି।
ଏ ମାଇ, କେତେବେଳେ ଆଇଲ? ଜୁହାର ଗୋ ଭାଇବ।
ଚୋର ନୁହେଁ କି ତସ୍କର ନୁହେଁ ବୋଲୁଛନ୍, ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଆସିଛନ୍ ବୋଲୁଛନ୍।
ନେ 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 ଠକେ।
କୋଟି କୋଟି ଋଷି ମୁନି ମାନେ ଯୁଗ ଯୁଗ ଧରି ତପସ୍ୟା କରି ଦେଖିଲେ, ଭଗବାନଙ୍କର ପାଦ ପଦ୍ମ କେନେ ପାଇଲେ। ଯିଏ କି ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କର ପାଦ ପଦ୍ମ କେନେ
ସେ ବି ନି ପାଇଲେ।
ହେ ମନେ କେ ପାଇବେ?
ଯିଏ କି ପାଳନ ସଂହାରକର୍ତ୍ତା ମହେଶ, ତାଙ୍କର ପାଦ ପଦ୍ମ କେନେ ପାଇଲେ।
ବୋଲେ ଲୋକ
ଆଜି ଏତେ ରାତି ଭଗବାନ ମୋର ଘରକେ କେନ୍ତା ଆସିଲେ?
ବୋଇଲେ କେ ଯାଇଛନ୍ ଆଜି ହଉଛି ପୁନି କିନି ଗୋ।
କହିବ। ଆଜି କାର୍ତ୍ତିକ ପୁନି।
ପିଲାର ମୁହଁ ଟିକେ ଶୁଖି ଯାଇଛି
ବୋଲେ ଗାଧେଇ ଯିମା ବୋଲିକରି ଆସିକରି ନେଇକେ ମାଇ ଘରକେ ଟିକେ ସମୁ ବୋଲି କିଛି।
ବୋଇଲେ ପୁନି ଦିନେ ପିଲା ଏମିତି ଘର ଘର କୁକୁର ମାନଙ୍କର ବାରି ବୁଲୁଥିସି।
କାଣା?
ବୋଇଲେ କିଏ କାଣା କହିଲା କେ ତମକୁ?
ହୟ ଗୋ।
ମନ ଟିକେ ଉତରି ଯାଇଛେ କି ନି ଗୋ?
ମାଇ ବୋଇଲେ ନିଜେ ତୁମର ଘରକେ ଆସିଛୁ ଗୋ।
ଲାଗି ଉତରି ଗଲା।
ଓ।
ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ସେ ତ କଲା କାହ୍ନୁ ବନମାଳୀ।
ବା।
କେନ
ସୁରପେଟୁ।
ତେବେ।
ଆଗ ତ୍ରେତୟା ଯୁଗରୁ ଭେଟ ମନେ ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଏ ମା କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, କଲା କାହ୍ନୁ ବନମାଳୀ। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, କଲା କାହ୍ନୁ ବନମାଳୀ।
ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଏ ମା, ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ନବୀନ, ତ୍ରେତୟା ଯୁଗର କଥାକେ ସୋର କରିଦେଲେ ମୋର ଆଖିରୁ ପାଣି ଆସିଯାଏ।
ଆଗ
ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଁ,
କୌଶଲ୍ୟା।
ହଁ, ତ ଦିନେ ମନ୍ଥରା ଛଳନାରେ କୈକେୟୀ ମହାରାଜାକେ ଦୁଇଟା ବର ମାଗିଥିଲେ।
ମାଗଲେ।
ସେ
ଯେତେବେଳେ ରାଜା ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରିଦେଲେ, ମହାରାଣୀ କୈକେୟୀ ରାଜାକେ କାଣା ମାଗିଥିଲେ ଜାଣିଛ?
ହଁ, କାଣା ମାଗିଥିଲେ ହେତିକି ବେଲେ?
ତମର ବଡ ପୁଅ ରାମ ଯେ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା।
ରାଜା ହଉ।
ଏ କଥାକେ ଭରତ ଶୁଣିଲା ମାତ୍ରକେ କାନ୍ଦି କାନ୍ଦି କରି ମାକେ କହିଲେ, ଗୋଟେ ବଡ଼ ଥାଉନ୍ ଥାଉନ୍ ମୁଇଁ ଦେଶର ରାଜା ହେମି, ଏଟା ତମକୁ ଶୋଭା ଲାଗୁଛି?
ମୁଇଁ ଗୋଟେ ରାଜା ହେମି, ମତେ ଗୋଟେ ଭଲ ଲାଗୁଛି।
ନିଜେ କାନ୍ଦି କାନ୍ଦି କରି ତାଙ୍କର ମାମୁଁ ଘରକେ ପଲେଇ ଗଲେ। ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃସତ୍ୟ ପାଳନ କରି କରି ବନବାସକେ ଗଲେ।
ସେ ହଁ,
ବନବାସ କାଳରେ ରାବଣର କପାଳରେ ଲେଖା ହେଇଥିଲା ଯେ ସୀତାର ହରଣ ଏବଂ ରାବଣର ମରଣ।
ଏମିତି 100 ଥର ଏମିତି 20 କରି ଦେଖବାକେ ହେଲେ କେନ୍ତା କଲେ ମୋର ବି ମକେ ତ ଅମର ବର ଦେଇଛ ଯେ କେନ୍ତା କଲେ ମୋର କିସ୍ମତ କେ ଟିକେ ଦେଖା ବଲବା ଯେ ସୀତା
ଖାଲି ତାର କପାଳ ଲେଖା ହେଇଥିଲା ଯେ ସୀତାକେ ହରଣ କଲେ ଏକା ମୋର ମୂର୍ତ୍ତି ହେବ।
ହରଣ ରାବଣ ମରଣ।
ସେଇ ଲଙ୍କାପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲେ।
ହଁ,
ସେହି ରାମଚନ୍ଦ୍ର ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ବନେ ବନେ ଖୋଜିବାରେ ଲାଗିଲେ। କିଷ୍କିନ୍ଦା ଜଙ୍ଗଲକେ ଯାଇକରି ସୁଗ୍ରୀ ସାଙ୍ଗେ ମିତ୍ର ବସିଲେ।
ହଏ ଗୋ,
ସୁଗ୍ରୀର ବଡ ଭାଇ ବାଲିକେ ବଧ କଲେ।
ସେତେବେଳେ
ଆଉ ସେତୁ ବନ୍ଧ ବାନ୍ଧି କରି ସେଇ ରାମଚନ୍ଦ୍ର ସୀତା ମାତାକେ ଘରକେ ଆଣିଥିଲେ।
ଖୁବ କାମ କଲେ ଗୋ, ହେ ମହକା କେ ଖୁବ କାମ କଲେ। ଦୁନ୍ଦୁବି ହସ୍ତି କେ ଫିକଲେ କେତେ ସେତୁ ବନ୍ଧ ଖୁବ କାମ କରିଛ ତିରା ହେ କାମ
ହଇବ
ଯେ ମୋର ଲାଗି କିଛି ନାଇଁ କରି ବାବୁ, ମତେ ଏଇ ପିଲା ଅଗ୍ନି ପରୀକ୍ଷା ଦେଇକରି ଘରକେ ଆଣିଥିଲେ।
କାଣା ହଏ ଗୋ ମାଇ,
ତମର ଲାଗି ତ ସବୁ କାମ କଲେ ଗୋ।
ଇ ସେତୁ ବନ୍ଧ ବାନ୍ଧିକରି ତମକେ ଫେର ଅନା ହେଲା। ରାବଣ ସୀତାକେ ଚୋରେଇ ନେଇଥିଲା ଆଉ ରଖିଥିଲା ବୋଲିକରି ଅବିଶ୍ୱାସରେ ଅଗ୍ନି ପରୀକ୍ଷା କରାହେଇଥିଲା।
ଯେ ନିଜର ସ୍ତ୍ରୀକେ କିଏ କାଣା ଅଗ୍ନିରେ ପୋଡ଼େ କରି ଆନସି?
ହଇବ ଢୁଲିଆ।
ନିଜର ବୁଦ୍ଧି ହଉଛି ବାବୁ ଠାକୁର, আর ପରର ବୁଦ୍ଧି ହଉଛି କୁକୁର। ତମେ ତ ପର ବୁଦ୍ଧିଆ ଗୋ।
ଗୋଟେ କଥା ପୁତା, ସ୍ତ୍ରୀ ପୁରୁଷ ଭିତରେ ନେ ବିଶ୍ୱାସ ଥିବାର ଅଛି।
ହଁ, ବିଶ୍ୱାସ ଫଳଦାୟକ।
ମୁଇଁ ତ ଡର ନାଚି ଯାଉଛେ ନା ଆମର କନ୍ୟା ହେବାର। ଚଲ
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ହଁ
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଗଲେ, ସେ ସମୟାଥି
ରାଜା ହିଁ କଲେ ମୁଇଁ ତ ବଜେ ଯାଇଥିଲି ଗୋ।
ବୋଇଲେ
ପରର କଥାକେ ଧରି କରି ପିଲା ମତେ ଫେର ଥରେ ଜଙ୍ଗଲରେ ଛାଡ଼ିଦେଲେ। ଯେତେବେଳେ ମୋର ଗର୍ଭରେ ଲବକୁଶ ବଢୁଥାଏ, କିଏ କାଣା ହେ ସମୟାତି କାହାକେ ଛାଡ଼ବାର କଥା?
ମା ପହଲା ମୁଇଁ ବିହା ହେନି ଆଙ୍କ ପଛରେ ନେ ଆଙ୍କ ପଛରେ ମୋର କନ୍ୟା ପେଟେ ରହିଲା ଯେ ମୁଇଁ ଲଜ ନେ ରଖନି 9 ମାସ।
ଦେଖୁଛ? ଆଉ ଏଇ ପିଲା ମତେ ସେଇ ସମୟରେ ଜଙ୍ଗଲତି ଛାଡ଼ି କରି ଆସିଛନ୍। ମୁଇଁ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇ କରି ଲବକୁଶକେ ଜନ୍ମ କରି କରି କେତେ କଷ୍ଟରେ ମୁଇଁ ରହିଥିଲି।
ଭଲେ
ମୁଇଁ ଗୋଟେ ରାଜା ଝିଅ ହେଇକରି ବନେ ବନେ ଲକଡ଼ି କାଟୁଥିଲି। ମୁଇଁ ଗୋଟେ ରାଜା ଝିଅ ହେଇକରି ମୁଇଁ ଜଙ୍ଗଲରେ ଚକି ପେଶୁଥିଲି।
ବାବୁ ଢୁଲିଆ, ଆଗ ମାଇ
ତମକୁ ଏ କଥା ଶୋଭା ପାଇଲା?
ତୁମେ ରାଜା ଝିଅ ହେଲେ କାହିଁ? ତୁମେ ସେତେବେଳେ ମୁଇଁ ଯେତେବେଳେ ରାଜା ଥିଲି, ତୁମେ ରାଜା ଝିଅ ହେଇଥିଲ,
ରାଣୀ ଥିଲି ଯେ ମୁଇଁ କାଣା ସୁଖ ପାଇଥିଲି?
ରାଜଗାଦିରେ ନାଇଁ ବସିଥି।
ଛି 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 ଛି।
ଜଙ୍ଗଲ ଜଙ୍ଗଲ ଛାଡ଼ିଦେଲା କେନ୍ତା କଲ?
ଢୁଲିଆ।
ମୁଇଁ କେତେ କଷ୍ଟରେ ମୁଇଁ ରହିଛି, ଆଶ୍ରମରେ
ହଇ ବାଲ୍ମୀକି ଆଶ୍ରମ କେ ଗଲ ଆରୁ ଲବକୁଶ ହେନେ ହେଲେ ଭଲେ ନର୍ମାଲ ହେଲା ବୋଲି ଯଦି ଅପରେସନ ଲାଗିଥିଲେ ଆର୍ କେନ୍ତା ହେଇଥିଲା?
ଜନ୍ମ କରିଥିଲି। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ।
ବାବୁ ଗୋ, ରାମଚନ୍ଦ୍ରଙ୍କର ଗୁରୁ ହଉଛନ୍ ବଶିଷ୍ଠ ଋଷି।
କହ ମାଇ। ବଶିଷ୍ଠ ଋଷି।
ହଁ,
ତ ଯେତେବେଳେ ଖବରଟେ ପାଇଲେ ବିଶ୍ୱାମିତ୍ର,
ତାର କେତେ ନି ଗୁରୁ, ବିଶ୍ୱାମିତ୍ର ବି ଗୁରୁ, ତାର ବିଶ୍ୱାମିତ୍ର ବି ଗୁରୁ, ବଶିଷ୍ଠ ଗୁରୁ, କେତେ ନି କେତେ ଗୁରୁ।
ହଁ, ତ ରାମ ଏବଂ ଲକ୍ଷ୍ମଣକେ ଧରି କରି ମିଥିଲାକେ ଯିବାର ଥିଲା। ସୀତାକୁ ଶିବଧନୁ ଭାଙ୍ଗି କରି ବିବାହ ହେବାର କଥା ପ୍ରସ୍ତାବ ଆସିଲା।
ବୋଲେ ଶିବଧନୁ ଭାଙ୍ଗବାର ଖବର ଶୁଣଲା କେ ଏଇଟା ବଶିଷ୍ଠ ଋଷି ନଉଛନ୍ ରାମ ଲକ୍ଷ୍ମଣ କେ।
ଯୁଗ ଯୁଗ ଧରି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ନାରୀ ପାଷାଣ ହେଇକି ରହିଥିଲେ, ଆଉ ସେ ପାଷାଣ ରାମଚନ୍ଦ୍ରକେ ଜପ କରୁଥିଲେ, ହେ ରାମ ମତେ ମୁକ୍ତି ଦିଅ ପ୍ରଭୁ,
ସେ ଗୋଟେ ପଥର ହେଇଯାଇଥିଲେ। ହଁ,
ହେ ରାମ, ମୁକେ ମୁକ୍ତି ଦିଅ ପ୍ରଭୁ।
ମୁକ୍ତି। ଯେତେବେଳେ ରାମଚନ୍ଦ୍ର ତାଙ୍କର ପାଦରେ ପଥରକେ ମାରିଦେଲେ, ସେ ପଥରଟା ଗୋଟେ ସୁନ୍ଦରୀ ଅହଲ୍ୟା ନାରୀ ହେଇଗଲେ। ତ ତାପରେ ଗଙ୍ଗା କୂଳରେ ଯେତେବେଳେ ରାମ ଲକ୍ଷ୍ମଣ ବଶିଷ୍ଠ ପହଞ୍ଚିଛନ୍ତି
କେନେ ଡାଇରେକ୍ଟ ପଳେଇ ଆଇଲା ଗୋ ସରଜୁ ନଦୀ ବାଇ।
ନଦୀକେ, ତ ନଦୀରେ ଗୋଟେ ଡଙ୍ଗାବାଲା ରହିଥିଲା ବାବୁ।
ସେନେ
ନୂଆ ଦିନ ଡଙ୍ଗା ବାଲା ନେଇଥିବା ଆମର ଗାନା ତ ମୁଇଁ ଚଲଉଥିନି
ଯେ ଡଙ୍ଗାବାଲାକେ ରାମଚନ୍ଦ୍ର କହିଲେ ଯେ ମତେ ଏଇ ନଦୀ ପାରି କରିଦିଅ, ଯେ ଆମେ ମିଥିଲାକେ ଯିବାର ଅଛି।
କାହିଁ ବୋଲିଥିଲେ
ଯେ ମୁଇଁ ଫକଟ ନେ ପାର କରୁଥି ପୁତା।
ତ ସେ ଧୀବରଟା
ଧୀବର
ହଁ,
ରାମଚନ୍ଦ୍ର କଥାକେ ଶୁଣିକରି ଟିକେ,
ଖବର ତ ଶୁଣଲା ଯେ ରାମ ଭଗବାନ ପଖାନ କେ ମାରିଦେଲା କେ ଟୁକି ଲଗି ଗଲା ପଖାନ କେ ଗାଁ ସାରା ରାବା ହେଇଗଲା ବିଷ।
ତମେ ତ ପ୍ରଭୁ ପଥରକେ ମାରିଦେଲ ଯେ ଟୁକେଲ ଲୋକ ହେଇଗଲା, ଯଦି ମୋର ଡଙ୍ଗାକେ ତ ତମେ ମାରିଦେବ, ମୋର ଡଙ୍ଗା ଯଦି ଗୋଟେ ଝିଅ ହେଇଯିବା, ମୋର ତ ଭେଲା ବୁଡ଼ିଗଲା।
ଡଙ୍ଗାନୁ ଯଦି ନାୟିକା ହେଇଗଲେ
ସେନ
ତାପରେ ରାମଚନ୍ଦ୍ର ହସିଦେଲେ ଆର୍ ପାଦକେ ଲମେଇ ଦେଲେ।
କେନ୍ତା ବାପରେ ହସଲେ କହେମି ଗୋ।
ଏଇଟା ଗୋଟେ ସେ ଅସୁର
ତା ହସବେ।
ତ ରାମଚନ୍ଦ୍ର ଯେତେବେଳେ ପାଦକେ ଲମେଇ ଦେଲେ, ସେଇ ଧୀବରଟା ରାମଚନ୍ଦ୍ରଙ୍କର ପାଦକେ ତାର ଗାମଛାରେ ପୋଛି କରି ତାର ଡାଙ୍ଗାରେ ବସିଥିଲେ।
ତା ହସି କେତେ ବୋଲୁଛେ ହୋ ଯାଉଛି। ମୋଟା ଆଗେ ପାରେ ପୁଛ ତାର।
ସେ ଧୀବରର ଭାଗ୍ୟ ଦେଖ ଆର୍ ମୋର ଭାଗ୍ୟ ଦେଖ, ମୁଇଁ ବି ତ ହେନ୍ତା ସେବା କରବା ଲାଗି ଚାହୁଁଥିଲି ପ୍ରଭୁ,
ଗୋ ମାଇ,
ବୋଇଲେ ଦେଖ ଧୀବର ଯେ ଭାଗ୍ୟ ଆର ତମର ଯେ କିସ୍ମତ ଆର ତମର ନନିର ଲକ୍।
ଆଉ ତାଙ୍କର
ମୁଇଁ ବି ତ ହେନ୍ତା ସେବା କରବାକେ ଚାହୁଁଥିଲି।
ତେବେ
ମୁଇଁ କେତେ କଷ୍ଟ ପାଇଲି ଦେଖୁଛ। ଏଇଟା ତ ସେଇ ରାମଚନ୍ଦ୍ର।
ହଁ
ତମେ ଯଦି ପ୍ରକୃତେ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ବୋଇଲେ ତ୍ରେତୟା ଯୁଗରେ ଯେତେ ଥର ଅଗ୍ନି ପରୀକ୍ଷା ମୁଇଁ ଦେଇଛି, ଯେତେ କଷ୍ଟ ମୁଇଁ ଭୋଗିଛେ, ଇ ଜନ୍ମରେ ସେଥିର ବଦଲା ମୁଇଁ ତମକୁ ନେବି।
ଦ୍ୱାପର ଯୁଗରେ
ପିଲାକେ ବାନ୍ଧବାର ଟେସନା ତନେ
ହଏ ଗୋ ମାଇ।
ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ମୋର ପ୍ରଶ୍ନର ଉତ୍ତର ତମକୁ ଦେବାକେ ପଡବା।
ପ୍ରଶ୍ନ ଉତ୍ତର ଚାଲବା ଇହାଦେ।
ତେବେ ଶୁଣ ତ, ବୋଲେ ତୁମେ କେନ୍ ପ୍ରଶ୍ନ ଲେଖିଛ ଦିଅ
କହିପାରବ ମୋର ପ୍ରଶ୍ନର ଉତ୍ତର? କହିପାରବ କି ନାହିଁ କଥା?
ଆଗ ପହଲା ଦିଅ ତ ପ୍ରଶ୍ନ।
ଏ ହୋ ଭୋପା ଅଛୁ ଆଗେ ନ ଯଦି କୋଶ୍ଚିନ୍ ଯଦି ଲିଖି ଯିବା ବେଲେ ପରୀକ୍ଷା ସେଣ୍ଟର କେ ସରକାର ଭେଜି
ତେବେ ବାବୁ
ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ କାଲେ।
ନେଲେ ତ କେତେ ପିଲା ପାସ୍ ହେଇଯିବେ, କେତେ ପିଲା ପାସ୍ ହେଇଯିବେ ନା ଆଗଲେ ନ କୋଶ୍ଚିନ୍ ଲିଖାବା ବେଲେ
ତାପରେ କହି ବସ।
ପିଲା କହ ବୋଲୁଛି।
ତେବେ ତୁମର କୋଶ୍ଚିନ୍ଟା କାଣା କହି ବସ।
ଏ କେତେ ବୁଦ୍ଧି
ବାବୁ ଢୁଲିଆ, ତ୍ରେତୟା ଯୁଗଟା ଦ୍ୱାପର ଯୁଗ, ଆଜି କୁଞ୍ଜ ଘରେ ମତେ ପ୍ରଶ୍ନର ଉତ୍ତର ମାଗୁଛନ୍।
ଏଇ 9 କ୍ଲାସ ର 10 କ୍ଲାସ ନେ ପଢୁଥି କେ ହୋ।
ତେବେ
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ଗୋ ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହୋଇ କି ବାପ ଧନ କଲା କାହ୍ନୁ।
କହ ମୋର ମାଇ।
ଆଜିକାଲି କଲିଯୁଗେ ଯିଏ ଯଦି ଭୁଲ କାମ କରିବା, ଯିଏ ଯଦି ଚୋରି ହାରି କରିବା ବୋଇଲେ ସରକାର ଆଇନ ରଖିଛନ୍, ପୋଲିସ ବାବୁ ମାନେ ନେଇକରି ତାଙ୍କୁ ଜେଲ ଘରେ ଭରି କରି ମାଡ଼ ମାରସନ୍।
ହଏ କରବା ଚୋରି ହାରି କେନେ ବଦମାସ କାମ କରବା। ଆମେ ଯେନ୍ତା ଯାତ୍ରା କରସୁ ଯେନ୍ତି ମନ୍ଦ ସୁରା ହେଲେ ପୁଲିସ ବାଲେ ନେସଦାରୁ ଡଣ୍ଡା ଡଣ୍ଡା ପିଟି ଦେସୁ ଶାନ୍ତି।
ତେବେ
ହେଲେ ଦ୍ୱାପର ଯୁଗରେ ତମର ମା ବାପା କାଁ ଭୁଲ କରିଥିଲେ, କାଁ ଗୁହ୍ନା କରିଥିଲେ ଯେ ସେଇ ଦୁଷ୍ଟ କଂସ ନେଇକରି ତାର ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ।
କାଣା ହେଲା? ହଁ, ସେତ୍କି ବେଲେ
ଭୁଲ କଲେ ତ ଗୋଟେ ଲୋକ ବାନ୍ଧିବା।
ନାଇଁ ବୋଲେ ତାର ଚୋରଟା ହେଇଥିଲେ।
ଏ କଥା ତ ପଚାରୁଛି।
ଚୋର ଚୋର ନୁହେଁ।
ତ ଯଦି ବାନ୍ଧି କରି ରଖିଥିଲେ, ଯଦି ରସିରେ ବାନ୍ଧିଥିଲେ ବେଲେ କେତେଟା ଗଣ୍ଠି ପକେଇଥିଲେ?
ହଁ,
କେତେଟା ଆର୍ କେଁ ରସି ନେ ବାନ୍ଧିଥିଲେ?
ହଁ।
ଯଦି ରୋଡ ନେ ବାନ୍ଧିଥିଲେ ବେଲେ କେତେ mm ରୋଡ ନେ ମୁଡ଼ି କରି ବାନ୍ଧିଥିଲେ? ଯଦି ଶିକଲା ନେ ବାନ୍ଧିଥିଲେ ବେଲେ କେତେଟା ଶିକଲା ନେ ବାନ୍ଧିଥିଲେ?
କେତେ ସିଙ୍କୁଲି ଲାଗିଥିଲା ବୋଲଛ।
ହଏ ହଏ।
ଆଗ ଶୁଣ,
ବୋଇଲେ ଆମର ନେ ଜେରକ୍ସ ତାନି ତାପରେ ଯେନ୍ଟା ଦେବ ଅରିଜିନାଲ।
ଆଗ ଶୁଣ ଶୁଣ ସହି ପଚାରିଲ ଯାହା ଗୋ,
ଆହା
ସଂଶୟ ଫିଟାଇ କହୁଛି ତାହା।
ଏ ଶୁଣୁଥା, କାଁ ଯା ଆଟାନେ ହାତ ଦେଲୁ ଆରୁ।
ଆଗ ମାଇ, ଆଗ ଶୁଣ ଶୁଣ ସହି ପଚାରୁଛ ଯାହା ଗୋ, ସଂଶୟ ଫିଟାଇ କହିବି ତାହା। ଆଗ କେତୁ ବ୍ରହ୍ମା ବୋଲି ଗୋ ଜଣେ ଋଷି ଥିଲେ, ଭାରିଯାକୁ ଘେନି ତପକୁ ଗଲେ ଗୋ ମାଇ, ମଧ୍ୟ ତିଥିରେ ପ୍ରବେଶ।
ଆହା, ମଧ୍ୟ ତିଥିରେ ପ୍ରବେଶ।
ଆଗ ଯତନ କରିଣ କୁଶ ଶୁକାଇଲେ, କପିଲା ତା କଲା ଗ୍ରାସ ଗୋ ରାଧିକେ, କପିଲା ତା କଲା ଗ୍ରାସ।
ଆହା।
ହେ ଗୋ ମାଇ, ପୂର୍ବ ଜନ୍ମରେ ମୋର ପିତା ଥିଲେ କେତୁ ବ୍ରହ୍ମା ବୋଲିକରି ଋଷି।
ହଁ ବାବୁ। ଋଷିମୁନି।
ସେତ୍କି ବେଳେ ନଦୀ କୂଳରେ ତପସ୍ୟା କରିବା ପାଇଁ ଯାଇଥିଲେ।
ହଁ।
ତପସ୍ୟା କରୁ କରୁ ସେନ କୁଶଖର କାଟିକରି ଶୁଖେଇଥିଲେ।
କୁଶଖର।
ହଁ, ସେ କୁଶଖରକେ ଖାଇ ଦେଇଥିଲା କପିଲା ଗାଈ।
ହଁ। କପିଲା ଗାଈ ଖାଇଦେଲା।
କପିଲା ଗାଈ ଖାଇ ଦେଇଥିଲା।
ହଁ।
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଆସିଣ ତାହା ଦେଖିଲେ।
ଆହା, ସୁରଭି ଆସିଣ ତାହା ଦେଖିଲେ।
ଆଗ ରିସେ ଋଷିକୁ ଶାପ୍ୟ ବିହିଲେ।
ଆହା, ରିସେ ଋଷିକୁ ଶାପ୍ୟ ବିହିଲେ।
ଆଗ ଗୁରୁ ସେବା କରି ଗୋ ଜ୍ଞାନ ମୁଁ ପାଇଛି, ଜ୍ଞାନ ସହଜେ ନ ମିଳେ ଗୋ ରାଧିକେ, ଜ୍ଞାନ ସହଜେ ନ ମିଳେ ଗୋ।
ଆହା।
ଯେତେବେଳେ ସେ କୁଶଖରକେ କପିଲା ଗାଈ ଆସିକିରି ଖାଇ ଦେଇଥିଲା, ତ ସେତେବେଳେ ଋଷିମୁନି ସେ କପିଲା ଗାଈକେ ବାନ୍ଧିକିରି ମାରି ଦଉଥିଲେ,
ହଁ। ମୋର କୁଶଖରକେ ଖାଇଦେଲେ ବୋଲିକରି।
ଖାଇଦେଲୁ ବୋଲିକରି।
ହଁ।
ତ କପିଲା ଗାଈର ମା ହେଲେ ସୁରଭି ଗାଈ।
ସୁରଭି ଗାଈ।
ସୁରଭି ଗାଈ ଆସିକିରି ଦେଖିଲେ ଯେ ତାଙ୍କର ଛୁଆକେ ବାନ୍ଧିକିରି ମାରି ଦଉଛୁ।
ହଁ। ଋଷିମୁନି।
ତ ସେନୁ ବୋଇଲେ ଯେ ପୂର୍ବ ଜନ୍ମରେ ତମକୁ ବି ହଁ ନିଜେ କହୁଛନ୍, ମାନେ ଦୁଃଖ ତ ଲାଗବା ନା ମାଇ।
ହଁ। ନିଜେ କ୍ରୋଧ ହେଇକରି ଅଭିଶାପ ଦେଲେ।
କିଏ କହୁଛେ?
ସୁରଭି ଗାଈ ନିଜେ କହୁଛନ୍ ଯେ ତୁମେ ଋଷିମୁନିକେ କହୁଛନ୍ ବେଲେ ତୁମେ ମୋର ଛୁଆକେ ଯେତେବେଳେ ବାନ୍ଧିକିରି ମାରି ଦଉଛ, ମୁଇଁ ତମକୁ ଗୋଟେ ଅଭିଶାପ ଦଉଛେ।
କ୍ୟା ବୋଲୁଛନ୍? କାହାକେ କ୍ୟା ବୋଲି କହୁଛନ୍? ଯା ଯା, ମୁଇଁ ତମକେ ଅଫିସ ନେଇ ଦିଆ, ନେଇ ଦିଆ, ତୁଇ ନାଇଁ ଡର।
ହଁ।
ତମକୁ ଯେନ୍ ଅଭିଶାପଟା ଦଉଛେ, ତମକୁ ବି ଯିଏ ବି ନେଇକରି ବାନ୍ଧିକିରି ମାରିଦେବା। ଯେହେତୁ ମୋର ଛୁଆକେ ତୁମେ ଖାଇଦେଲା ଯେ କାଁ ହେଲା ଗୁନେ ତାକେ ବାନ୍ଧିକରି ତୁମେ ମାରି ଦଉଛ ବୋଇଲେ ଆର୍ ସେ ଅଭିଶାପଟା ଦେଲେ,
ବୋଇଲେ ସୁରଭି ଗାଈ ନିଜେ ଋଷିମୁନିକେ ଅଭିଶାପ ଦେଲେ।
ଅଭିଶାପଟା ଦେଲେ।
ତ ତେନକେ ଋଷି ମୁନି କ୍ୟା ବୋଇଲେ?
ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି।
ଆହା, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି।
ଶୁଣିକରି ସେନୁ ବୋଇଲେ ଯେ ଆମକେ ଯଦି କଂସ କି ଯିଏ ବି ବାନ୍ଧିକି ରଖିଥିବା ବୋଇଲେ ଆମକେ ମୁକ୍ତି କେନ୍ତା କରି ମିଲବା?
ଆଚ୍ଛା।
ବାନ୍ଧିକି ରଖିଥିବା ତ ମାର ସବୁବେଳେ ଦଉଥିବା, ବୋଇଲେ କେନ୍ତା କରି ମୁକ୍ତି ପାଇମୁ ବୋଲୁଛନ୍। ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି।
ମୁକ୍ତି।
ସେନୁ ସୁରଭି କାଇଁ ବୋଇଲେ ବାବୁ? ଆଗ ସୁରଭି ବୋଇଲେ ହେଉ ପ୍ରାପତ,
ପ୍ରାପତ।
ଆୟୁଷ୍ମାନ ଭାବ।
ସେନୁ ପ୍ରାପତ କର୍ମୀ ବୋଇଲେ। ଆଗ ସୁରଭି ବୋଇଲେ ହେଉ ପ୍ରାପତ, ଦେବକୀ ବସୁଦେବ ନାମକୁ ବହିଣ।
ହଁ।
ଆଗ ଦେବକୀ ବସୁଦେବ ନାମକୁ ବହିଣ, ଥିବ କଂସ ବନ୍ଦୀ ଘର ଗୋ ରାଧିକେ, ଯିବ ଦ୍ୱାପର ଯୁଗର ଯୁଗର ଗୋ ରାଧିକେ, ଯିବ ଦ୍ୱାପର ଯୁଗର।
ଗାଈର ଅଭିଶାପ୍ୟ କାରଣରୁ କେତୁ ବ୍ରହ୍ମା ନିଜେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଦେବକୀ ବସୁଦେବ ହଁ ହଁ।
ଆଉ ସେଇ ଦୁଷ୍ଟ କଂସ ତାଙ୍କୁ ବାନ୍ଧି
ବାନ୍ଧି କରି ରଖିଥିଲେ ତାଙ୍କର ମଥୁରାରେ।
ବାନ୍ଧି କରି ତ ରଖିଥିଲେ ଯେ ଏଇ ବନ୍ଧନ କେବେ ଫିଟଲା ବାବୁ?
ଓ କେବେ ବନ୍ଧନ ଫିଟଲା ବୋଲୁଛ?
ହଁ, ଏନ୍ତା ତ ସବୁଦିନ କଂସ ବାନ୍ଧି କରି ରଖି ନି ପାରେ।
ବାନ୍ଧି କରି ତ ଜଣେ ଲୋକ ନେଇ ରଖିପାରେ।
ହଁ।
ଏବେ ଜେଲ ଗଲେ ବି ମର୍ଡର କେସ୍ ଥିଲେ ବି ପଇସା ପତ୍ର ଏବେ ବେଲ ନେ କହୁଛ।
ତେବେ ମାଇ ଶୁଣ, ଦେବକୀ ବସୁଦେବକେ କଂସଙ୍କର କାରାଗାରରୁ କେବେ ବନ୍ଧନ ଫିଟିଛି?
ମୁକ୍ତି କେବେ ମିଳିଥିଲା?
ଆଗ ଶ୍ରୀକୃଷ୍ଣ ଜନ୍ମ ଯହୁଁ ହୋଇବେ, ତୁମକୁ ବନ୍ଦୀରୁ ମୁକ୍ତି କରିବେ ଗୋ। ଶୁଣ ଶୁଣ ରାମାବର।
ଆହା, ଶୁଣ ଶୁଣ ରାମାବର।
ଆଗ ଏଥିରେ ବିଶ୍ୱାସ ଥାଏ ଗୋ ମାଇ, ଦେଖ ଗୀତା ଅଳଙ୍କାର ଗୋ ରାଧିକେ, ଜୟଦେବ ଯୋଡ଼େ କର, ଜୟଦେବ ଯୋଡ଼େ କର ଗୋ ରାଧିକେ, ଦେଖ ଗୀତା ଅଳଙ୍କାର। ସେନୁ ଯେତେବେଳେ ଦେବକୀ ବସୁଦେବର ଦେବକୀର ଗର୍ଭରେ କୃଷ୍ଣ ଜନ୍ମ ହେବେ ବନ୍ଦୀ ଘରେ ଅଷ୍ଟମ ଗର୍ଭରେ, ସେତେବେଳେ ଏକା ଦେବକୀ ବସୁଦେବକେ ମୁକ୍ତି ପଥଟା ମିଳିବା।
ମିଲଲା।
ଆଉ ମା ବାପାକେ ସେତେବେଳେ ତୁମେ ବୋଲିଥିଲ ଯେ କେତେଟା ରସିରେ ବାନ୍ଧିଥିଲେ, କେତେ ଏମ୍ ରଡରେ ବାନ୍ଧିଥିଲେ ବୋଲେ, ସେତେବେଳେ ମାଇ ମା ବାପାକେ ମୋ ଦ୍ୱାଦଶ ଶିଙ୍କୁଲିରେ ବନ୍ଧା ହୋଇଥିଲା।
ଏଇଟା ଦ୍ୱାଦଶ ବେଲେ 12।
ଦ୍ୱାଦଶ ବେଲେ 12ଟା କଡ଼ା ଲାଗିଥିଲା।
ବୋଲେ ଇ କୋଡ଼ା ଲାଗିଥିଲା ବେଲେ ତୋର ବୁଆ ମା ବରା ବେରିତେ।
ବରାବେରି ନାଇଁ ସେବ।
ଅଭିଶାପ।
ଦେବକୀର ଗର୍ଭରେ ଛଅ ଗର୍ଭବତୀ କଂସ ବିନାଶ କରିଦେଇଥିଲେ।
ମୁଇଁ
ଯେତେ ସନ୍ତାନ ହେଲେ ବି କଂସ ଜାଣିଲା ମାତ୍ରକେ ନେଇକରି ଦର୍ପଣ ଶିଲାରେ ମାରି ଦଉଥିଲେ।
ତମେ କେତେ
ସେତେବେଳେ ବାବୁ ସପ୍ତମ ଗର୍ଭ ଗଲା, ସେ ବି ବିନାଶ ହେଇଥିଲେ। ଅଷ୍ଟମ ଗର୍ଭରେ ସେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଲା ଆର୍ ଦେବକୀ ବସୁଦେବ କଂସ ବନ୍ଦୀ ଘରନୁ ମୁକ୍ତି କରିଥିଲେ।
ଜନ୍ମ ହେଲା ମାତ୍ରକେ ମୁକ୍ତି କରିଦେଲେ।
ଜନ୍ମ ହେଲା କେ ମୁକ୍ତି କରିଦେଲା ନା ଗୋ।
ବାବୁ ଢୁଲିଆ, ମୁକ୍ତି ପଥଟା ମା ବାପାକେ ଖୁଲାସ କରିଥିଲେ।
ଆଚ୍ଛା ଆଚ୍ଛା।
ଖୁଲାସ କରିଥିଲେ।
ପୁରା କ୍ଲିୟର ହେଇଗଲା।